ସରୁନି ନୂଆ ପୋଲ ନିର୍ମାଣ, ବିପଦ ସଂକୁଳ ପୁରୁଣା ପୋଲ, ଆପ୍ରୋଚ୍ ରୋଡରୁ ଖସୁଛି ଅତଡ଼ା। କଟକ ଚାନ୍ଦବାଲି ଜାତୀୟ ରାଜପଥରେ ଥିବା ପୋଲ ତଳୁ ଖସୁଛି ଅତଡ଼ା। ବାଲିବସ୍ତା ପକାଇ ବିପଦ ଟାଳିବାକୁ ଉଦ୍ୟମ କରୁଛି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଭଦ୍ରକ, ବାଲେଶ୍ୱର, କଟକ ସହ ସଂଯୋଗୀକରଣ ରାସ୍ତାର ଗୋଟିଏ ଅଂଶ ଏହି ପୋଲ। ଏହା ଦୁର୍ବଳ ହେବାରୁ 2021ରୁ 6 କୋଟି ବ୍ୟୟରେ 73 ମିଟର ଲମ୍ବର ଆଉ ଏକ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। 2022ରେ ଏହା ସରିବା କଥା, କିନ୍ତୁ 5 ବର୍ଷରେ ଦୁଇଟି ଅଧା ପିଲାରେ ଅଟକିଛି ନୂଆ ପୋଲ। ତେଣୁ ଆଜି ବି ପୁରୁଣା ପୋଲରେ ଗାଡ଼ି ଚଳାଚଳ ହେଉଛି। ଫଳରେ ବିପଦ ଘନାଉଛି, ଯାତ୍ରୀ ସୁରକ୍ଷିତ ମଣୁନାହାନ୍ତି।
ପୋଲ ଯେତେବେଳେ ଧାର ଖାଇଗଲାଣି, ଅସୁବିଧା ସମସ୍ତଙ୍କ ପାଇଁ। ନାଇଁ, ଠିକଠାକ ତ ନାହିଁ, ତଥାପି କର୍ତ୍ତୃପକ୍ଷ ନଜର ପଡ଼ିଲେ ସୁବିଧା ହେବ ସମସ୍ତଙ୍କ ପାଇଁ। ନାଇଁ, ଏ ଗୋଟିଏ ବାଟ।
ପୁଣି ଏ ବର୍ଷ ଆଜ୍ଞା ଦେଖନ୍ତୁ, ଏଠୁ ଭାଙ୍ଗିକିରି ପୁରା ହେଇ ଖାଇଲାଣି। ଆଉ ବୋଧେ 4 ଦିନ 8 ଦିନ ପରେ ପୁଣି ଲୋକ ହଇରାଣ ହେବେ, ଖଣ୍ଡିଆ ଖାବରା ହେବେ। ତାପରେ ହେଇ ଆଜି କ'ଣ ଆରମ୍ଭ କରୁଛନ୍ତି ଆମ R&B department, ବାଲି ପକଉଛନ୍ତି। ବାଲି ବସ୍ତା ପକେଇକି ତାକୁ କେତେ ଦିନ ରଖିବେ ଆମେ ବି ଜାଣିପାରୁନୁ, ସାଧାରଣ ଜନତା ବି ଜାଣିପାରୁନାହାନ୍ତି।
ଯଦି ପୁରୁଣା ପୋଲର ବଡ଼ କ୍ଷତି ହୁଏ, ତେବେ ଯୋଗାଯୋଗରେ ବଡ଼ ସମସ୍ୟା ସୃଷ୍ଟି ହେବ। ସେପଟେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ତୁରନ୍ତ ପୁରୁଣା ପୋଲର ଆପ୍ରୋଚ୍ ରୋଡ ମରାମତି କରାଯାଉଛି। ଠିକା ସଂସ୍ଥା କାମ ନ ସାରିଲେ ଠିକାଦାରଙ୍କୁ ବାତିଲ କରି ନୂଆ ଟେଣ୍ଡର କାମ କରାଯିବ।
ସେ କଣ୍ଟ୍ରାକ୍ଟର ଟିକେ ସ୍ଲୋ କାମ କରୁଛି, ଏପର୍ଯ୍ୟନ୍ତ ସରିନି। 2022 ମସିହାରେ ସରିବା କଥା, 22 ଅକ୍ଟୋବରରେ ସରିନି। ତା ପାଇଁ ବି ତା ଉପରେ ଆକ୍ସନ୍ ନିଆହେଇଛି, ତାକୁ ଚିଠି କରାହେଇଛି ଫାଇନାଲ୍ ମେଜରମେଣ୍ଟ ପାଇଁ। ସେ ଆସିନି, ତାକୁ ଆମେ ଗୋଟେ ରିସିସନ୍ ପ୍ରପୋଜାଲ୍ ଦେବୁ। ଏ ବର୍ଷା ଯେହେତୁ ଅଛି, ପାଣି ସବୁ ଅଛି, ସେଠି କାମ ତ କରିହେବନି ବର୍ତ୍ତମାନ। ବର୍ଷା ସିଜନ୍ ପରେ ଆଇଦର ସେ କାମ କରିବ, ନହେଲେ ସେଟା ରିସାଇନ୍ ହେବ କଣ୍ଟ୍ରାକ୍ଟ।
ଲୋକଙ୍କ ଆବଶ୍ୟକତା ଓ ସୁରକ୍ଷିତ ଯାତ୍ରାକୁ ଦୃଷ୍ଟିରେ ରଖି ତୁରନ୍ତ ନୂଆ ପୋଲ ନିର୍ମାଣ କରିବା ଦିଗରେ ବିଭାଗ ଗୁରୁତ୍ୱ ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।